Welcome back to my channel. I hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମହାରାଷ୍ଟ୍ରର ଫେମସ୍ ଗୋଟେ ଫୁଡ୍ ପାଓ ଭାଜି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, କେବଳ ଯେ ସେଠି ମହାରାଷ୍ଟ୍ରରେ ଖାଉଛନ୍ତି ସେମିତି କିଛି ମାନେ ନାହିଁ, ଅଲଗା ଷ୍ଟେଟ୍ରେ ବି ଖାଉଛନ୍ତି। ଆମ କଟକରେ ତ ବହୁତ ହିଁ ବଢ଼ିଆ ମିଳେ ପାଓ ଭାଜି, ବଟ୍ ମୁଁ ଏଟାକୁ ବହୁତ ହିଁ ବଢ଼ିଆ ୱେରେ ବନାଏ। ତ ଚାଲନ୍ତୁ, ଆଜି ଆମେ ଏଇଟା ଘରେ ବନେଇବା ଆଣ୍ଡ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ୱେରେ ବନେଇବି, ଆପଣମାନେ ଥରେ ଯଦି ସେମିତି ବନେଇବେ, ମାନେ ଆମ ଘର ଲୋକଙ୍କର ଯେମିତି ଏଇଟା ଫେଭରେଟ୍ ହେଇଗଲା, ମୋ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ଯେମିତି ଫେଭରେଟ୍ ହେଇଗଲା, ଆପଣଙ୍କ ଘରେ ସମସ୍ତଙ୍କର ଫେଭରେଟ୍ ହେଇଯିବ। ତ ଚାଲନ୍ତୁ, ଏଇଟା ଆଜି ଆମେ ବନେଇବା ଷ୍ଟାର୍ଟ କରିବା। ତ ଏଇଟା ବନେଇବା ପାଇଁ ଆପଣମାନଙ୍କୁ କିଛି ଭେଜିଟେବୁଲ୍ ନେବା ପାଇଁ ହେବ। ଟିକେ ଆଳୁର କ୍ୱାଣ୍ଟିଟିଟା ଆପଣମାନେ ଅଧିକ ରଖିବେ। ତ ଯାହା ବି ଭେଜିଟେବୁଲ୍ ଆପଣଙ୍କୁ ନେବା ପାଇଁ ଥିବ, ଯେମିତିକି ଆଳୁ, କୋବି, ଗାଜର, ବିଟ୍, ମୋତେ ଯାହା ଯାହା ସବୁ ପସନ୍ଦ ମୁଁ ସେଇ ଭେଜିଟେବୁଲ୍ କିଛିଟା ନେଇଛି। ଦେନ୍ ଗୋଟେ ପ୍ରେସରରେ ସବୁ ଭେଜିଟେବୁଲ୍କୁ ଆମେମାନେ ଆଡ଼୍ କରିନେବା। ଦେନ୍ ସେଥିରେ କିଛି ପାଣି ଦେଇଦେବା, କିଛି ଲୁଣ, ହଳଦୀ ଆଣ୍ଡ ଟିକେ ବଟର୍ ପକାଇବା। ଦୁଇଟି ଗୁଜୁରାତି ମୁଁ ଏଠି ପକାଇଥିଲି। ତ ଆଉ କଞ୍ଚା ଲଙ୍କାଟା ନିହାତି ପକାଇବା, ବଢ଼ିଆ ବାସ୍ନା ଆସିବ। ତ ଏବେ ୟାକୁ ଆମେ ଗୋଟେରୁ ଦୁଇଟା ସିଟି ଦେଇଦେବା। ଭଲ ଭାବରେ ୟାକୁ ଆମେ ପୁରା ସିଝେଇଦେବା। ତ ସିଝେଇ ସାରିଲା ପରେ ଏପଟେ ଆମମାନେ ପୁରା ଫାଇନ୍, ମାନେ ପୁରା ଛୋଟ ଛୋଟ କାଟିଥିବେ, ନହେଲେ ଆପଣମାନେ ହାଲକା ଗ୍ରାଇଣ୍ଡିଙ୍ଗ, ମାନେ ଥରେ ବାସ୍ ଗ୍ରାଇଣ୍ଡର ଜାର୍ରେ ବୁଲେଇକି ଥରେ ମାନେ ଜଷ୍ଟ ବୁଲେଇ ଦେବେ, ଯେମିତିକି ଖଣ୍ଡ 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 ହେଇକି ରୁହେ। ତ ସେମିତି ଆମେ ପୁରା ମାନେ ଏଠି ନେଇଯିବା ପିଆଜ, ଟମାଟୋ, କ୍ୟାପ୍ସିକମ୍ ସହିତ ଅଦା ଆଉ ରସୁଣର ଛେଚା। ଏଥିରେ ଛେଚା ମସଲାଟା ଦେବେ, ଛେଚା ମସଲାଟା ବହୁତ ହିଁ ଟେଷ୍ଟ ଲାଗିବ ଏଥିରେ। ତ ଏଇଠି ଆମେମାନେ ଯେଉଁଟା ସିଝେଇଥିଲେ ତାକୁ ଭଲ ଭାବେ ଟିକେ ଚକଟି ନେବା। ତ ଆପଣମାନେ ଦେଖିପାରୁଥିବେ ଗରମ ଅଛି, ତ ହାଲକା ଆମେ ଟିକେ ଚକଟିକି ରଖିଦେବା। ଦେନ୍ ତା ପାଇଁ ଆମମାନେ କିଛି ପାଉଡ଼ର ନେବା, ଯେମିତିକି ଏଠି ମୁଁ ନେଇଛି, ମେନ୍ ଟିକେ ଅଧିକ ନେଇଛି ପାଓ ଭାଜି ଏଇ ମସଲା ପାଉଡ଼ର ନେଇଛି, ଲୁଣ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, କରି ପାଉଡ଼ର। ତ ବେସିକ୍ସ ମସଲା ସହିତ ପାଓ ଭାଜି ମସଲାଟା ଆଡ଼୍ ହେଇଛି। ତ ଏସବୁ ଆମେ ମସଲା ରେଡ଼ି କରିଦେଇକି ରଖିଦେବା। ଦେନ୍ ମୁଁ ଏଠି ଗୋଟେ କଢ଼େଇ ବସେଇଥିଲି। ସେଇ କଢ଼େଇରେ ମୁଁ କିଛି ବଟର୍ ନେଇଥିଲି। ଆପଣମାନେ ଏଠି ରିଫାଇଣ୍ଡ ବି ୟୁଜ୍ କରିପାରିବେ, ବଟ୍ ବଟର୍ କଲେ କ'ଣ ନା ସ୍ମେଲଟା ବହୁତ ହିଁ ବଢ଼ିଆ ଆସିବ। ମୁଁ କହିଲି ନା, ମୋ ୱେରେ ଥରେ ବନେଇବେ, ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ମୁଁ କିଛି ବଟର୍ ନେଇଛି। ସେ ବଟର୍ରେ ଟିକେ ଜଷ୍ଟ ଗୋଟେ ଚାମଚ ଆପଣମାନେ ଚିନି ଆଡ଼୍ କରିନେବେ। ତ ଚିନି ଆଡ଼୍ କରିସାରିଲା ପରେ ଚିନିରୁ ହାଲକା କଲର୍ ଉଠିଯିବ। ଦେନ୍ ଆମେ ଯେଉଁ ସବୁ ପାଉଡ଼ର ରଖିଥିଲେ, ଯେମିତିକି ବେସିକ୍ସ ମସଲା ସହିତ ପାଓ ଭାଜି ପାଉଡ଼ର ବି, ସେ ସବୁ ଯାକ ଆମମାନେ ସେଇ ବଟରରେ ଆଡ଼୍ କରିବା। ୟାର ବାସ୍ନାଟା ବହୁତ ହିଁ ଭଲ ଆସିବ, କଲର୍ଟା ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ଆଣ୍ଡ ଏଇଟା ଗୋଟେ ମନେ ରଖିବେ, ଯେତେବେଳେ ବଟରଟାରେ ଆମେ ମସଲା ପାଉଡ଼ର ସବୁ ୟୁଜ୍ କରିବା, ତ ସେଇ ଟାଇମ୍ରେ ଆମେ ଟିକେ ସିମ୍ ରଖିଥିବା। ହାଇ କଲେ ନହେଲେ ପୋଡ଼ିଯିବ, ଭଲ ଲାଗିବନି। ତ ଆମେ ସିମ୍ରେ ରଖିଦେବା। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯାହା ବି ସବୁ କାଟିକି ରଖିଥିଲି, ଯେମିତିକି କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଣ୍ଡ ଅଦା ରସୁଣର ଛେଚା ନେଇଥିଲି, ସେ ସବୁକୁ ପକେଇକି ଭଲ ଭାବରେ ଫ୍ରାଏ କରିନେବା। ଯେତେବେଳେ ବି ଆମେ ପାଓ ଭାଜି ବନେଇବା ନା, ଗୋଟେ ଜିନିଷ ମନେ ରଖିଥିବେ, ଟମାଟୋର କ୍ୱାଣ୍ଟିଟିଟା ଅଧିକ ରଖିବେ। ମାନେ ଅଲଗା ସବୁ ଜିନିଷ ଅପେକ୍ଷା ଟମାଟୋଟା କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ସେଟା ଖଟାଳିଆ ଲାଗିଲେ ହିଁ ତାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସେ। ଆଣ୍ଡ ଦେନ୍ ଆମେ ସେଇ ଟାଇମ୍ ଭିତରେ ଯିବା, ସେ ପାଉ ଗୁଡ଼ିକୁ ସବୁ ରେଡ଼ି କରିନେବା। ଏଇଟା ମୁଁ ନେଇ ଆସିଥିଲି ସବୁ ପାଉ ଭାଜି ବନେଇବା ପାଇଁ ଯାହା ବି ପାଉ ଦରକାର, ସେ ସବୁ ଜିନିଷ ମୁଁ ନେଇ ଆସିଥିଲି। ତ ୟାକୁ ଏବେ ଆମେ ଭିତରୁ ଗୋଟେ ଗୋଟେ କଟ୍ ଲଗେଇଦେବା। ସବୁ ଯାକ ଭିତରୁ ଗୋଟେ ଗୋଟେ କଟ୍ ଲଗେଇବା। ଏମିତି ପ୍ଲେନ୍ରେ ବି କେତେ ଜଣ କରିକି ଖାଇ ଦେଉଛନ୍ତି, ନୋ ପ୍ରୋବ୍ଲେମ୍, ବଟ୍ ଟିକେ ଭିତରେ ବି ପଶିଲେ ମସଲା, ତା ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏମିତି ଆପଣମାନେ ଖାଲି ବି ଖାଇ ଦେଇପାରିବେ, ବିଲିଭ୍ କରନ୍ତୁ। ତ ଏଇଠି ମଝିରେ ମଝିରେ ଆମେ ଯାହା ଆକୁ ସବୁ ଫ୍ରାଏ କରୁଥିବା ଭଲ ଭାବରେ, ତାକୁ ଟିକେ ଭଲ ଭାବରେ ମାନେ ମିକ୍ସ ହେବା ପାଇଁ ଦେବା। ଯଦି ପାଣି ଦରକାର ମଝିରେ ଆପଣମାନେ ଟିକେ ପାଣି ମଧ୍ୟ ଦେଉଥିବେ। ଏଇଟା ଭଲ ଭାବରେ ବି ସିଝିବା ଦରକାର, ମାନେ ଫ୍ରାଏ ହେଇ ହେଇକି ସିଝିବା ଦରକାର। ତ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ ହେଇଗଲା ପରେ ତ ସେଇ ଯେଉଁ କଷା ହେଇଥିବା ମସଲାରୁ ଆମେ ଗୋଟେରୁ ଦୁଇ ଡଙ୍କି ବାହାର କରିନେବା। କ'ଣ ପାଇଁ ବାହାର କରିବା ସେଇଟା ମୁଁ ଦେଖାଉଛି, ବଟ୍ ଗୋଟେ ଦୁଇ ଡଙ୍କି ବାହାର କରିନେବା। ଦେନ୍ ଆମେ ଯାହାକୁ ବି ବଏଲ୍ କରିଥିଲେ, ଯାହାକୁ ବି ସେ ଯେଉଁ ପ୍ରେସରରେ ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ତାକୁ ଏବେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଆଡ଼୍ କରିନେଇଛି ସେଥିରେ। ଦେନ୍ ୟାକୁ ଭଲ ଭାବରେ ଆମେମାନେ ଏବେ ମିକ୍ସ କରିନେବା। ତ ମିକ୍ସ କଲା ପରେ ଆମେ 2ରୁ 3 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିଗଲା ପରେ ସେଥିରେ ଆମେ ଟିକେ ଧନିଆ ପତ୍ର ନେଇଯିବା। ସଫିସିଏଣ୍ଟ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ୟାକୁ ଆମେ ଘୋଡ଼େଇକି ରଖିଦେବା। ୟାର କାମ ଏଇଠି ଖତମ ହେଲା। ଆଣ୍ଡ ଏବେ ହେଉଛି ମେନ୍ କାମ। ତ ଏଇଠି ମୁଁ ସବୁ ତା ଗୋଟେ ଗୋଟେ କଟ୍ ଲଗେଇକି ରଖିଦେଇଛି, ଆପଣ ଦେଖିପାରୁଥିବେ। ଏଇଠି ମୁଁ ଗୋଟେ ବନେଇଛି ଗୋଟେ ରେଡ୍ ଚିଲି ପାଉଡ଼ର, ତା ସହିତ ପାଓ ଭାଜି ମସଲା, ଟିକେ ବଟର୍ ଦେଇକି ତାକୁ ପୁରା ମିକ୍ସ କରିନେବା। ତ ଏଇଠି ମୁଁ ସେଇଟା ମିକ୍ସ କରିକି ରଖିଦେଇଛି। ଆଣ୍ଡ ଏଇଠି କିଛି ଧନିଆ ପତ୍ର କାଟି ନେଇଛି। ଆଣ୍ଡ ସେ ଯେଉଁ ମସଲା କଷାରେ ମୁଁ ବାହାର କରିଥିଲି, ଆପଣମାନଙ୍କୁ କହୁଥିଲି ଯେ ପରେ ଦେଖେଇବି କ'ଣଟା ପାଇଁ ରଖିଛି, ତ ସେ ମସଲାଟା ରଖିଛି। ଆଣ୍ଡ ଏଇଠି ମୁଁ କିଛି ପନିର କଦ୍ଦୁକସ କରିଦେଇଛି। ନର୍ମାଲ ତ ପନିର ମୁଁ ଏତେ ଖାଏନି, ମୋତେ ଭଲ ଲାଗେନି, ବଟ୍ ଏଇ ପ୍ରୋସେସ୍ରେ କଲେ ମୋତେ ଭଲ ଲାଗେ। ତ ଏଇଠି ମୁଁ କିଛି ପନିର ବି କଦ୍ଦୁକସ କରିନେଇଛି। ତ ଏଇଠି ଏବେ ଆମେ ସେ ମସଲାକୁ ପ୍ରଥମେ ସେଥିରେ ଦୁଇ ପଟରେ ଭଲ ଭାବରେ ଦେଇଦେବା। କିଛିଟା କଷା ଯାଇଥିବା ମସଲାରୁ ଯେଉଁ ବାହାର କରିଥିଲେ, ସେଥିରୁ ବି ମଧ୍ୟ ଗୋଟେ ଚାମଚ ଦେଇଦେବା। ଧନିଆ ପତ୍ର ଦେଇଦେବା ଆଣ୍ଡ ସେ ଯେଉଁ କଦ୍ଦୁକସ କରିକି ରଖିଥିଲେ ପନିରକୁ ମଧ୍ୟ ଦେଇଦେବା। ଦେନ୍ ୟାକୁ ଆମେମାନେ ବଟର ଦେଇକି ତାୱାରେ ଭଲ ଭାବରେ ତାକୁ ଚାପି ଚାପିକି ଆମେମାନେ ସେକିଦେବା। ତ ଏଇ ସବୁକୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପାଓ ଭାଜିଟା ଆପଣମାନେ ଗରମା ଗରମ ହିଁ ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଆଣ୍ଡ ଭାଜିଟାକୁ ଆଉ ଟିକେ ଆମେମାନେ ଗରମ କରିନେବା। ତ ଦୁଇଟାଙ୍କ ଭଲ ଭାବରେ ଗରମ କରିଦେବା। ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ କ'ଣ ନା ପ୍ଲେଟିଂଟା। ତ ପ୍ଲେଟିଂ ଏଥିରେ ବହୁତ ହି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଚଳେ। ତ ଆମେ ଗୋଟେ ପ୍ଲେଟ୍ରେ ଗରମା ଗରମ ପାଓକୁ ବାହାର କରିନେବା, ଭାଜିକୁ ବାହାର କରିନେବା। ସେଇ ଭାଜି ଉପରେ ଆମେମାନେ ଟିକେ ବଟର ନେବା, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଯିବା। ସାଇଡ଼୍ରେ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ନିହାତି ଭାବରେ ନେବେ। ଆଚାର ଯଦି ପାରୁଛନ୍ତି ଟିକେ ନେବେ। ଆଣ୍ଡ ତା ସହିତ ଏଇ ପାଓ। ତ ଏଇଠି ରେଡ଼ି ହେଇଯାଇଛି ମୋର ପାଓ ଭାଜି। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।